ଭାଇ, ସେ ମୋ ଭାଇ। ଯେଉଁ ଦେଇଛନ୍ତି ସଚେତକ, ନିଶ୍ଚିତ ଯେଉଁ ବିଧାନସଭାର ଯେଉଁ ଦଳର ଏବଂ ଶାସକ ଦଳକୁ ନେଇକି ଯେମିତି ବିଧାନସଭା ଚାଲିବ, ଏ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ମୋହନ ସରକାରର ଯେଉଁଭଳି କାମ କରିଛନ୍ତି, ଆଭିମୁଖ୍ୟ ଲୋକ ସାଙ୍ଗରେ ଆପଣ ଦେଖିଥିବେ, 2 ଘଣ୍ଟା 9 ମିନିଟ୍ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ରଖିଲେ, ଆପଣଙ୍କର ବିଲ୍ ବି ରଖିଲେ। ନିଶ୍ଚିତ ମୁଁ ଭାବୁଛି, ଆଶା କରୁଛି, ପ୍ରଭୁ ଜଗନ୍ନାଥ ଆମକୁ ଯେଉଁ ଦଳକୁ ଯେଉଁ ଆଶୀର୍ବାଦ କରିଛନ୍ତି, ଆମେ ନୂତନ କରି ସରକାର କରିଛୁ, ସମସ୍ତଙ୍କୁ ନେଇକି ବିଧାନସଭା ସୁଷ୍ଠୁ ଭାବରେ ଯେଉଁଭଳିଆ ମୋତେ ଦାୟିତ୍ୱ ଦେଇଛନ୍ତି ଉପ ମୁଖ୍ୟ ସଚେତକ, ନିଶ୍ଚିତ ଆଶା କରିବି ସଚେତକ ଆମେ, ମୁଁ ମୁଖ୍ୟ ସଚେତକ ଦୁଇ ଜଣ ଉଭୟ କୂଳକୁ ନେଇକି, ଦୁଇ ଦଳକୁ ଏବଂ ଶାସକ ଦଳକୁ ନେଇକି ଆମେ ଚଲିବୁ। 2 ଦିନ ଧରିକି ଚାଲିନଥିଲା, ତାପରେ ଆମେ ବସିକି ପୁଣି ଦୁଇ ଦଳ ବିଧାୟକମାନଙ୍କୁ ନେଇକି, ଶାସକ ଦଳ ନେଇକି ଆମେ ବସେଇକି ନିଶ୍ଚିତ ବାଲେଶ୍ୱରର ଯେଉଁ ଆମେ ଚାରି ଜଣ ବିଧାୟକ ଜିତିଛୁ, ସିମୁଳିଆ, ନୀଳଗିରି, ସଦର, ରେମୁଣା ଆମେ ଜିତିଛୁ। ନିଶ୍ଚିତ ଆଶା କରିବୁ ବାଲେଶ୍ୱରବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ରାସ୍ତାଘାଟ ହେଉ, ଲୋକଙ୍କର ମୁଖ୍ୟ ସମସ୍ୟା ହେଉ, ଏଗୁଡ଼ାକୁ ଆମେ ବିଧାନସଭାରେ ଯଦିଓ ମୁଁ କରିପାରିବି ନାହିଁ, ମୁଁ ନିଶ୍ଚିତ ଅନ୍ୟ ବିଧାୟକମାନଙ୍କ ଦ୍ୱାରା ମୋର ବାଲେଶ୍ୱର କଥା, ରେମୁଣା କଥା ନିଶ୍ଚିତ ଉଠେଇବି, ନିଶ୍ଚିତ କାମ କରିବି ବୋଲି ଆଶା ବିଶ୍ୱାସ ଅଛି। ପ୍ରଭୁ ଜଗନ୍ନାଥ ଆମକୁ ଯେମିତି ଆଶୀର୍ବାଦ କରିଛନ୍ତି, ଆମେ ସରକାର କରିଛୁ, ସେଇଭଳିଆ ପ୍ରଭୁ ଜଗନ୍ନାଥ ଆମକୁ 5 ବର୍ଷ ଆଶୀର୍ବାଦ କରିବେ। ନୂତନ କରିକି ସରକାର କରିଥିବା ଆମେ ସମସ୍ତଙ୍କୁ ନେଇକି କରିବା ବୋଲି ଆମର ନିଶ୍ଚିତ ପହଞ୍ଚି ପାରିବେ। ଆପଣ ଦେଖିଥିବେ, ଆମର ଯେଉଁ ମୋହନ ମାଝୀ ସରକାର ଅଛି, ସାଧାରଣ ଲୋକମାନଙ୍କ ସାଙ୍ଗରେ ଭେଟୁଛନ୍ତି, ଗ୍ରିଭାନ୍ସର ଖୋଲାଖୋଲି ମିଶୁଛନ୍ତି, ଡାକୁଛନ୍ତି, ଆସନ୍ତୁ ମୋ ପାଖରେ ଆପଣମାନଙ୍କର ଯେଉଁ ଯେଉଁ ସମସ୍ୟା ଅଛି କୁହନ୍ତୁ, ମୁଁ ସମସ୍ତଙ୍କ କଥା ଶୁଣିବି। ଖୋଲା ଆମକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଲୋକମାନଙ୍କୁ ସାଙ୍ଗ ପାଖକୁ ଯାଆନ୍ତୁ, ଲୋକଙ୍କ କଥା ଶୁଣନ୍ତୁ, ସାଧାରଣ ଯାହା ଯାହା କଥା ଅଛି ତୁରନ୍ତ ଅଫିସରମାନଙ୍କ ଦ୍ୱାରା ହେଇପାରିବ, ତାକୁ ସମାଧାନ କରନ୍ତୁ।